ପୁରୀ ସହରର ବିକାଶ ପାଇଁ ଗତ ବର୍ଷରୁ ହୋଇଥିବା ପ୍ରକଳ୍ପ ତାଲିକାରେ ମାତ୍ର 40 ଭାଗ କାର୍ଯ୍ୟ ହୋଇଥିବା ବେଳେ ଅଧାବିଧା ତାଲିକାରେ ରହିଛି 868ଟି ପ୍ରକଳ୍ପ। ତେବେ କିଛିଟା ଆରମ୍ଭ ହୋଇ ରହିଥିବା ବେଳେ ଆଉ କିଛି ପ୍ରକଳ୍ପରେ ଖଣ୍ଡେ ଇଟା ପଡ଼ିନି। ତେଣୁ ନିର୍ବାଚନର ପ୍ରତିଶ୍ରୁତି ଦେଖାଇ ତତ୍କାଳୀନ ବିଜେଡି ସରକାର ଭୁଆଁ ବୁଲାଇଥିବା ବେଳେ ପୌର ସଂସ୍ଥାର 29ଟି ୱାର୍ଡରେ ଏବେ ବି 100 କୋଟିର ପ୍ରକଳ୍ପ ଅର୍ଥରାଶି ପଡ଼ି ରହି ଫେରିବାକୁ ବସିଲାଣି ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲାପାଳ। ଖୁବ୍ ଶୀଘ୍ର ସମୀକ୍ଷା କରାଯାଇ ଯେ କେହି ଅବହେଳା କରିଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କାର୍ଯ୍ୟକୁ ସମୀକ୍ଷା କରି ଖୁବ୍ ଶୀଘ୍ର କିଛି କିଛି ପ୍ରକଳ୍ପ ସାରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ପ୍ରଶାସନିକ ଉଦାସୀନତା ଓ ରାଜନୀତିରେ ଫସିଛି ଅନେକ ସାହିର ଉନ୍ନତି, ଆଉ ସମସ୍ୟାରେ ସାହି ବାସିନ୍ଦା ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ସାହି ବାସିନ୍ଦା। ପୌର ସଂସ୍ଥାର ତଥ୍ୟ କହୁଛି, 32ଟି ୱାର୍ଡରେ 2024 ମାର୍ଚ୍ଚରେ 911ଟି ପ୍ରକଳ୍ପକୁ ପୁରୀ ପୌର ସଂସ୍ଥାର ଅନୁମୋଦନ ଓ ଆର୍ଥିକ ଅନୁଦାନ ମିଳିଛି। ହେଲେ ଗତ ବର୍ଷଠୁ ଧାର୍ଯ୍ୟ ହୋଇଥିବା ଶହ ଶହ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନି। ରାଜନୀତିରେ ଫସି ରହିଛି ସହରର ଉନ୍ନତି। ନିର୍ବାଚନ ପୂର୍ବରୁ ବିଭିନ୍ନ ୱାର୍ଡରେ ରହିଥିବା ସମସ୍ୟାକୁ ଦେଖି ପ୍ରକଳ୍ପ ତାଲିକା ପ୍ରସ୍ତୁତ ହୋଇଥିଲା। ଶାସନ ପରିବର୍ତ୍ତନ ପରେ ବି ବିଜେପି ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ପୌର କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଦେଶ ତାଲିକାରେ 911ଟି ପ୍ରକଳ୍ପରୁ 868ଟି କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ଘୋଷଣା ହୋଇଥିବା କାର୍ଯ୍ୟ ଅଧାବିଧା, ଅର୍ଥାତ୍ ଅନେକ କାର୍ଯ୍ୟ ଆରମ୍ଭ ହୋଇନଥିବା ସ୍ୱୀକାର କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ତେବେ ସମସ୍ତ କାର୍ଯ୍ୟର ସମୀକ୍ଷା ହେବ, ଯେଉଁମାନେ ଅବହେଳା କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହେଲେ କୌଣସି କାର୍ଯ୍ୟ ପାଇଁ ଟଙ୍କା ଫେରିଯିବ ନାହିଁ। କ୍ଷେତ୍ର ପରିଦର୍ଶନ ପରେ ପ୍ରକଳ୍ପର ଏକ ଷ୍ଟାଟସ୍ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ଡେଫିନେଟଲି ମ୍ୟୁନିସିପାଲିଟିରେ ତ ସ୍ୱତନ୍ତ୍ର ଏଇ ପର୍ପସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଅଛନ୍ତି ଏବଂ କିଛି ପ୍ରୋଜେକ୍ଟସ୍ ଯେଉଁଗୁଡ଼ା ସବୁ ଅନଗୋଇଂ ଅଛି ଏବଂ କିଛି not started ମଧ୍ୟ ଡେଫିନେଟଲି ଅଛି, ବଟ୍ ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅନଗୋଇଂ ଅଛି, ଯାହାର କି କାମ ସମାପ୍ତି ପରେ ପେମେଣ୍ଟ ହେଲେ ଆପଣଙ୍କର ଫିନାନ୍ସିଆଲ କମ୍ପ୍ଲିସନ୍ ବି ତା ଦେହରେ ଆସିବ। ତ ଡେଫିନେଟଲି ଆମେ ବର୍ତ୍ତମାନ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ବର୍ତ୍ତମାନ ଜୋନ୍ ୱାଇଜ୍ ମଧ୍ୟ ଆମେ ରିଭ୍ୟୁ କରିବୁ ସମସ୍ତ ୱାର୍ଡ଼ସର ଏବଂ ବିଭିନ୍ନ ୱାର୍ଡ଼ସରୁ ଆମର ଡ୍ରେନ୍ ଆଉ ରୋଡ଼ର ବି ପୁନଃ ମାନେ ରିୱାର୍କ କୁହନ୍ତୁ କିମ୍ବା ନୂଆ କାମ କୁହନ୍ତୁ, ଗୁଡ଼ାଏ ଆମ ପାଖକୁ ରିକ୍ୱେଷ୍ଟ ମଧ୍ୟ ଆସିଛି। ସାଚୁରେସନ୍ ମୋଡ଼ରେ ସେ କାର୍ଯ୍ୟ ମଧ୍ୟ କରାଯିବ। ଯେଉଁ କାମ ଗୁଡ଼ା ପ୍ରାରମ୍ଭ ହେଇନି ପ୍ରାରମ୍ଭ ହେବ ଏବଂ ଯେଉଁ କାମ ଗୁଡ଼ିକ ପ୍ରାରମ୍ଭ ହେଇଛି ନିର୍ଦ୍ଧାରିତ ସମୟ ସୀମା ଭିତରେ ସମାପ୍ତ ହେଇକି ତାର ଫିନାନ୍ସିଆଲ କମ୍ପ୍ଲିସନ୍ ମଧ୍ୟ ହେବ। ଯେଉଁଗୁଡ଼ିକ ଅନଗୋଇଂ ଅଛି ସେଗୁଡ଼ା ଯଥାଶୀଘ୍ର ସମ୍ପନ୍ନ ହେବ ଏବଂ ଯେଉଁଗୁଡ଼ିକ ପ୍ରାରମ୍ଭ ହେଇନି ତା ଦେହରେ ଡେଫିନେଟଲି ରେସ୍ପନ୍ସିବିଲିଟି ଫିକ୍ସ କରାହେବ। ଯଦି କୌଣସି ଆମ କର୍ମଚାରୀଙ୍କର ଆକ୍ଟ ଅଫ୍ ଓମିସନ୍ କୁହନ୍ତୁ କିମ୍ବା କୌଣସି ବି କାରଣରୁ ଯଦି ସେ କାର୍ଯ୍ୟଟି କୌଣସି ଡିସଲୋକେସନ୍ କିମ୍ବା କୌଣସି ନିଜର ଦାୟିତ୍ୱ ହୀନତା ଯୋଗୁଁ ହେଇଛି, ଦେନ୍ ଡେଫିନେଟଲି ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ।
ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟିର ବିଭିନ୍ନ ସ୍କିମ୍ରେ ସବୁ କାମ ହୁଏ, ରୋଡ଼ କାମ ହୁଏ, ଡ୍ରେନ୍ କାମ ହୁଏ। ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଟାଇପ୍ରେ ଅନ୍ୟାନ୍ୟ ଗ୍ରାଣ୍ଟ ସବୁ ଦେଇଥାନ୍ତି। ତାପରେ ଆମର ଓନ୍ ଫଣ୍ଡ ଅଛି। ତ ବିଭିନ୍ନ ସ୍କିମ୍ରେ ଯେଉଁ ଆମର ରୋଡ଼ ଡ୍ରେନ୍ କାମ ସବୁ ଚାଲେ। ଗତ ବର୍ଷ ମାର୍ଚ୍ଚ 2024ରେ ଗୋଟେ କମିଟି ବସିକିରି ଆମର ରିଭ୍ୟୁ କରିଥିଲେ ଯେ କେତେଟା କାମ ଆକ୍ଚୁଆଲି କେଉଁ କେଉଁ ସ୍କିମ୍ରେ ସବୁ ପେଣ୍ଡିଂ ଅଛି। ତାପରେ ଡିସିଜନ୍ ହେଲା ଯେ ସେଇ ଭିତରୁ ଯେଉଁ କେଉଁଗୁଡ଼ା ସବୁ କାମ ହେବ, କେଉଁଗୁଡ଼ା ହେବନି, ଯେଉଁଗୁଡ଼ା ନ ହେଇକିରି ଯେଉଁଗୁଡ଼ା ରିଭିଜିବୁଲ୍ ନୁହେଁ ତାକୁ କେମିତି ରିପ୍ଲେସ୍ କରିକି ଅନ୍ୟ ପ୍ରୋଜେକ୍ଟ ଗୁଡ଼ା ସେଥିରେ କରାଯିବ। ତ ମାର୍ଚ୍ଚ 2024 ସେଟା ଗୋଟେ ଦେଖା ହେଇଥିଲା, 924ଟା ସେଇଭଳିଆ ପ୍ରୋଜେକ୍ଟ ସେମାନେ ସବୁ ସର୍ଟଲିଷ୍ଟ କରାହେଇଥିଲା। ତ ସେ 924ରୁ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଅଲରେଡ଼ି ମାନେ 70% କାମ ଆମର ସରିଗଲାଣି। ମାନେ କିଛିଟା ମାନେ ସ୍କିମ୍ରେ ଯେହେତୁ ପଇସା ପୁରୁଣା ପଇସା ମିଳିନଥିଲା, ତ ଯେତିକି ଫଣ୍ଡ ଆସିଛି ଫଣ୍ଡ ଗୁଡ଼ା ଏକ୍ଜଷ୍ଟ କିଛି ଇଏରେ ହେଇଛି। ଯେମିତି ଗୋଟେ ମୁକ୍ତା ସ୍କିମ୍ ଅଛି, ତାର ଫଣ୍ଡ ଗୁଡ଼ା ଅଲରେଡ଼ି ଏକ୍ଜଷ୍ଟ ହେଇଯାଇଛି। ତ ତାର ଯେତିକିଟା ଆକ୍ସନ୍ ପ୍ଲାନ୍ରେ ନିଆହେଇଥିଲା ସବୁ ପ୍ରୋଜେକ୍ଟ ଗୁଡ଼ା ହେଇପାରିନି। ତ ସେଇଭଳିଆ କିଛି ପ୍ରୋଜେକ୍ଟ ରହିଯାଇଥିବ, ଅଦରୱାଇଜ୍ ବାକି ପ୍ରାୟ 70% ମୁଁ ଯେମିତି କହିଲି କାମ ସରିଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.